ଦୁଇ ଦୁଇଟି ଗୁରୁଦାୟିତ୍ୱ ଏବେ ବରିଷ୍ଠ ଆଇପିଏସ୍ ଅଫିସର ଏସ୍ ଏନ୍ ପ୍ରଧାନଙ୍କ କାନ୍ଧରେ। ଆଗରୁ ଏନ୍ଡିଆର୍ଏଫ୍ ଡିଜି ଭାବେ ଅନେକ ଖ୍ୟାତି ଅର୍ଜନ କରିଛନ୍ତି, ଏବେ ଏନ୍ସିବି ମୁଖ୍ୟ ଭାବରେ ଅନେକ ଚ୍ୟାଲେଞ୍ଜ ମଧ୍ୟ ରହିଛି। ଏନେଇ ଆମେ ଅଧିକା ଆଲୋଚନା କରିବା ଏସ୍ ଏନ୍ ପ୍ରଧାନଙ୍କ ସହିତ। ଶୀତ ପ୍ରଧାନ, ଓଟିଭିକୁ ସ୍ୱାଗତ କରୁଛି। ଏନ୍ସିବି ମୁଖ୍ୟ ଭାବରେ ଆପଣ ଦାୟିତ୍ୱ ମଧ୍ୟ ନେଇଛନ୍ତି, କ'ଣ ଚ୍ୟାଲେଞ୍ଜ ରହିବ?
ଚ୍ୟାଲେଞ୍ଜ ଆଜ୍ଞା, ଭାରତ ହେଉଛି ଗୋଟେ ସୋର୍ସ ଷ୍ଟେଟ୍, ଗୋଟେ ଟ୍ରାନଜିଟ୍ ଷ୍ଟେଟ୍ ଆଉ ଅଲସୋ ଗୋଟେ ୟୁଜର କଣ୍ଟ୍ରି, ମାନେ ଟ୍ରାନଜିଟ୍ କଣ୍ଟ୍ରି, ୟୁଜର କଣ୍ଟ୍ରି ଆଉ ସୋର୍ସ କଣ୍ଟ୍ରି। ତେଣୁ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜଟା ନିଶ୍ଚିତ ଭାବରେ ଅଧିକା। ଏନ୍ଡିଆର୍ଏଫ୍ ର କାମ ସହିତ ଏନ୍ସିବିର କାମକୁ ଦେଖିବାଟା ନିଶ୍ଚିତ ଭାବରେ ଗୋଟେ ଡୁଆଲ୍ ଚ୍ୟାଲେଞ୍ଜ ହେଇକିରି ରହିବ। ତଥାପି ମୁଁ ମେଣ୍ଟାଲି ପ୍ରସ୍ତୁତ ଆଉ ମୁଁ ଭାବୁଛି ଯେ will be able to deliver.
Sir, ଦେଶରେ ବିଭିନ୍ନ ସହରରେ ଆମେ ଦେଖିବାକୁ ପାଉଛୁ ଯେ ଡ୍ରଗ୍ସ କଣ୍ଟ୍ରୋଲ ହୋଇପାରୁନାହିଁ, ଡ୍ରଗ୍ସ ଷ୍ଟୁଡେଣ୍ଟଙ୍କ ପାଖରେ ପହଞ୍ଚି ଯାଉଛି। କିଭଳି ୟାକୁ କଣ୍ଟ୍ରୋଲ କରାଯାଇପାରିବ? ଏଭଳିକି ବିଦେଶରୁ ମଧ୍ୟ ଡ୍ରଗ୍ସ ଆସୁଛି।
ଏନ୍ସିବିର ଯେଉଁଟା ଫୋକସ୍ ସେଇଟା ହେଉଛି କ୍ରିମିନାଲ ଡିଟେକ୍ସନ୍ ଆଉ କ୍ରାଇମ୍ ପ୍ରିଭେନ୍ସନ୍ ମଧ୍ୟ, ଆଉ କ୍ରାଇମ୍ ଡିଟେକ୍ସନ୍ ସମୟରେ ଇନଭେଷ୍ଟିଗେସନର ଫୋକସ୍ଟା ରହିଛି। କିନ୍ତୁ ଯେଉଁଟା ମୁଁ କହିଲି, ପ୍ରିଭେନ୍ସନ୍ର ଗୋଟେ ପାର୍ଟ ହେଉଛି ଆୱାରନେସ୍ ଡ୍ରାଇଭ୍। କେବଳ କ୍ରିମିନାଲି ହ୍ୟାଣ୍ଡେଲ୍ କଲେ ସିଚୁଏସନ୍ଟାକୁ ହ୍ୟାଣ୍ଡେଲ୍ ହେବ ଏଇଟା ନୁହଁ, ଆୱାରନେସ୍ ଡ୍ରାଇଭ୍ଟା ବହୁତ ଦରକାର, ସଚେତନତା ବହୁତ ଦରକାର। ସେଥିପାଇଁ ସୋସିଆଲ ଜଷ୍ଟିସ୍ ମିନିଷ୍ଟ୍ରି ଆଉ ହେଲ୍ଥ ମିନିଷ୍ଟ୍ରି ସହିତ ଆମେ ବୁଝାମଣା କରି କାମ କରୁଛୁ। ମୁଁ ହୋପ୍ କରୁଛି ଗୋଟେ ନ୍ୟାସନାଲ୍ ମିଶନ ହିସାବରେ ଆମେ ଆୱାରନେସ୍ ଡ୍ରାଇଭ୍ କରିପାରିବୁ, କାହିଁକିନା ଆୱାରନେସ୍ ହେଲା ମାତ୍ରେ ଡ୍ରଗ୍ର ୟୁଜ୍ଟା ଟିକେ କମିବ, ନହେଲେ ଡ୍ରଗ୍ର ଯେଉଁ ମେନେସଟା ସେଇଟା ବଢ଼ି ଚାଲିବ।
ସାର୍, ଗୋଟେ କଥା ନଜରକୁ ଆସିଛି, ଓଡ଼ିଶାରେ ଏବେ ଡ୍ରଗ୍ସ ବେପାର ବଢ଼ିଛି ଏବଂ ନକ୍ସଲଙ୍କ ହାତରେ ଡ୍ରଗ୍ସ ପଡ଼ିଯାଉଛି। ତାକୁ କେମିତି ରୋକାଯାଇପାରିବ? କାରଣ ନିକଟରେ ନକ୍ସଲଙ୍କ ପାଖରେ ବହୁ ପରିମାଣରେ ଗଞ୍ଜେଇ ଜବତ ହେଲା।
ନକ୍ସଲ ଆଉ ଟେରରିଷ୍ଟ ଏମାନେ ଯେଉଁଟା ଡ୍ରଗ୍ର use as drug money to support their activities, terrorism ହଉ ବା ନକ୍ସଲିଜମ୍ ହଉ, ଏଇଟା ଗୋଟେ ନୂଆ କଥା ନୁହଁ, ଏଇଟା ପୁରୁଣା କଥା। କିନ୍ତୁ ଆର ଯେଉଁ ସୋର୍ସ ପଏଣ୍ଟଟା ଏଇଟାକୁ ଧରିବା ଦରକାର। ଆଉ ବର୍ତ୍ତମାନ ଏନ୍ଆଇଏ ହଉ ବା ଏନ୍ସିବି ହଉ, ସବୁଗୁଡ଼ାକ ମିଶିକିରି ବା ଇଣ୍ଟେଲିଜେନ୍ସ ଏଜେନ୍ସିଜ୍ ଗୁଡ଼ାକ ସମସ୍ତେ ମିଶିକିରି, ନ୍ୟାସନାଲ୍ ହଉ ବା ଷ୍ଟେଟ୍ ପୁଲିସ ହଉ, ସମସ୍ତେ ମିଶିକିରି ଯେଉଁ ସୋର୍ସ ପଏଣ୍ଟ ତା ଉପରେ ଚଢ଼ଉ କରୁଛନ୍ତି, ତା ଉପରେ ଫୋକସ୍ କରୁଛନ୍ତି। ଆଉ ମୁଁ ଆଶାବାନ ଯେ ଆସନ୍ତା କିଛି ଦିନ ଭିତରେ, କିଛି ବର୍ଷ ଭିତରେ ସୋର୍ସ ପଏଣ୍ଟ ଗୁଡ଼ାକୁ ଆଟାକ୍ କରିକି ଆମେ ସୋର୍ସରୁ, ମୂଳରୁ ହିଁ, ମୂଳ ସୋର୍ସରୁ ହିଁ ଆମେ କଣ୍ଟ୍ରୋଲ କରିଦେଇପାରିବା। କିନ୍ତୁ ଏଥିରେ କିଛି ସମୟ ଲାଗିବ, କିନ୍ତୁ ଇଣ୍ଟେଲିଜେନ୍ସ ବର୍ତ୍ତମାନ ସଫିସିଏଣ୍ଟ ଅଛି ଆଉ there is good reason and good scope to act on the source. ମୁଁ ଭାବୁଛି ଆପଣ କିଛି ମାସ ଭିତରେ ବା କିଛି ବର୍ଷ ଭିତରେ ଆ ଉପରେ ଗୋଟେ ବଡ଼ ଇମ୍ପାକ୍ଟ ଦେଖିବାକୁ ପାଇବେ।
ଶୀତ ପ୍ରଧାନ, ଅନେକ ବାର ଆମେ ଦେଖିବାକୁ ପାଉଛୁ ଯେ ଓଡ଼ିଶା ମଧ୍ୟକୁ ଡ୍ରଗ୍ସ ଆସୁଛି ଥ୍ରୋ ବାଂଲାଦେଶରୁ, ଏବଂ ଆପଣ ଜାଣିଥିବେ ଯେ ବାଂଲାଦେଶରୁ ଅନୁପ୍ରବେଶକାରୀମାନେ ଯେଭଳି ଭାବେ ଡ୍ରଗ୍ସ ନେଇକି ଆସୁଛନ୍ତି ଏବଂ ସମୁଦ୍ର ପଥ ଦେଇକି ଆସୁଛନ୍ତି, ତାକୁ କେମିତି ରୋକାଯାଇପାରିବ? ବିଶେଷ ଭାବେ କେନ୍ଦ୍ରାପଡ଼ା ଅଞ୍ଚଳରେ ଅନୁପ୍ରବେଶ ହେଉଛି।
ଏ ସ୍ପେସିଫିକ୍ କେସ୍ଟା ତ ମୁଁ ଜାଣିନାହିଁ, ତଥାପି ଆମର ଏନ୍ଡିଆର୍ଏଫ୍ ରେଡ଼ାରରେ ସବୁ ପ୍ରକାର ଏଣ୍ଟ୍ରି ପଏଣ୍ଟସ୍ ଗୁଡ଼ାକ ଅଛି ଆଉ ଆମେ ଜାଣିଛୁ ଯେ କେଉଁ ଏଣ୍ଟ୍ରି ପଏଣ୍ଟସ୍ ଗୁଡ଼ାକ କେଉଁ ରାଜ୍ୟରେ ୟୁଜ୍ ହେଉଛି। ତେଣୁ ସେ ଅନୁସାରେ ଆମେ କାର୍ଯ୍ୟବାହୀ କରୁଛୁ ଆଉ ଯେଉଁ ଷ୍ଟ୍ରାଟେଜିଟା ଆମେ ଅପନଉଛୁ ସେଇଟା ସେ ଅନୁସାରେ ଅପନଉଛୁ। ଆଉ ଓଡ଼ିଶା ମଧ୍ୟ ଗୋଟେ ସୋର୍ସ ଏବଂ ୟୁଜର ଷ୍ଟେଟ୍ ହିସାବରେ ଆମେ କନସିଡର କରୁ, ତେଣୁ ସ୍ପେସିଫିକ୍ ଇଣ୍ଟେଲିଜେନ୍ସ ମିଳିଲେ ଆମେ କାର୍ଯ୍ୟବାହୀ କରିବୁ।
ଶେଷ ପ୍ରଶ୍ନ ରହିବ, ଯେଭଳି ଭାବେ ନିକଟ ଅତୀତରେ ଆମେ ଦେଖିଲୁ ଯେ ବଲିଉଡ଼ରେ ଡ୍ରଗ୍ସ କାରବାର ଏବଂ ଯାହାକୁ ନେଇ ଅନେକ ଅଭିନେତା ମଧ୍ୟ ଏଥିରେ ଧରା ପଡ଼ିଥିଲେ ଏବଂ ଏବେ ମଧ୍ୟ ଏନ୍ସିବି ହାତରେ ସେ କେସ୍ ଅଛି, ସେ କେସ୍ର ଅପଡ଼େଟ୍ କ'ଣ ରହିଛି?
କେସ୍ର ଅପଡେଟ୍ ତ ମୁଁ କନଫିଡେନ୍ସିଆଲିଟି ଯୋଗୁଁ କହିପାରିବିନି, କିନ୍ତୁ ଆପଣ ଏଇଟା ନିଶ୍ଚିତ ଭାବରେ କୁହାଯାଇପାରିବ ଯେ overall situation is in progress ଆଉ ଯାହା ଯାହା ଏଭିଡେନ୍ସ ଆସୁଛି ତା ଉପରେ କାର୍ଯ୍ୟବାହୀ ହେଉଛି ଆଉ ଆଗକୁ ବି ହେବ।
ବହୁତ ବହୁତ ଧନ୍ୟବାଦ ସାର୍। ନିଶ୍ଚିତ ଭାବେ ଆଗକୁ ଗୋଟେ ମିଶନ ମୋଡ଼ରେ କାମ କରିବ ଏନ୍ସିବି ଏବଂ ଏ କଥା ଗୋଟେ ପ୍ରକାର ଏନ୍ସିବି ମୁଖ୍ୟ ଭାବରେ ଦାୟିତ୍ୱ ନେବା ପରେ ଏସ୍ ଏନ୍ ପ୍ରଧାନ ମଧ୍ୟ କାମ ଆରମ୍ଭ କରିଦେଇଛନ୍ତି। ନୂଆଦିଲ୍ଲୀରୁ କ୍ୟାମରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।